ନବୀନ ପଟ୍ଟନାୟକ ମୋହର ଆସନ ପାଇଁ ତାଙ୍କ ନାଁ ବିଜୁ ଜନତା ଦଳ ଘୋଷଣା କରିଛି, ତାଙ୍କୁ ଦିଲ୍ଲୀ ଟିକେଟ୍ ଦେଇଛି। ୟାର ଭିତରେ ଆମ ସହିତ ସଂତୃପ୍ତ ମିଶ୍ର ଅଛନ୍ତି। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା ନା ନବୀନ ପଟ୍ଟନାୟକ ପୂର୍ବରୁ ଆପଣଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲେ ସାର୍?
ନାଇଁ, ମୋ ପାଇଁ ସରପ୍ରାଇଜ ମଧ୍ୟ ଥିଲା, ନଥିଲା ମଧ୍ୟ, କାହିଁକିନା ଆପଣମାନେ ମିଡ଼ିଆରେ ବିଗତ 10 ଦିନ ହେଲା ମୋ ନାଁରେ ଚର୍ଚ୍ଚା କରୁଛନ୍ତି। ତେଣୁ ମୋତେ ଅନେକ ଲୋକ ଏ ପ୍ରଶ୍ନ ପଚାରୁଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ସରପ୍ରାଇଜ ନଥିଲା। କିନ୍ତୁ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତ କଥା ବିଚାର କରି ଶେଷରେ ଏ ନିଷ୍ପତ୍ତିରେ ପହଞ୍ଚିବେ, ସେଇଟା ଆଜି ଯେତେବେଳେ ଆପଣ ଘୋଷଣା କଲେ, ସେତେବେଳେ ମୋତେ ମଧ୍ୟ କୁହାଗଲା।
ସାର୍, ଆମ ପାଇଁ ସରପ୍ରାଇଜ୍ ଥିଲା ଏଇଥିପାଇଁ ଯେ ଅନେକ ନେତା ସାର୍, ଅନେକ ସିନିୟର ଲିଡର ମାନେ ରହିଛନ୍ତି ଦଳରେ, ଯେହେତୁ ଦଳ ବିରୋଧୀ ଦଳରେ ରହିଛି, ଅନେକ ଅସନ୍ତୋଷ ପ୍ରକାଶ କରିପାରନ୍ତି, ଏ ଦୃଷ୍ଟିରୁ ଆମ ପାଇଁ ସରପ୍ରାଇଜ୍ ସାର୍ ଥିଲା।
ଆପଣମାନଙ୍କ ପାଇଁ ହୁଏତ ଥାଇପାରେ। ଆମର ବହୁତ ବରିଷ୍ଠ ନେତା ଅଛନ୍ତି, ଆପଣ ଯେଭଳି କହିଲେ, ସମସ୍ତେ ଦଳର ଗଠନ ପାଇଁ ଅବଦାନ ଦେଇଛନ୍ତି ଏବଂ ଦଳକୁ ଆହୁରି ଗଢ଼ିବା ପାଇଁ ତାଙ୍କ ପାଇଁ ଆଗକୁ ଯାଇ ଅନେକ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମୁଁ ଜାଣେ ଯେ ଆମର ଦଳର ସମସ୍ତ ନେତାମାନେ ଏକାଠି ହେଇ ଦଳକୁ ଦୃଢ଼ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ପୁଣି କ୍ଷମତାକୁ ଫେରାଇ ଆଣିବା ପାଇଁ କାମ କରୁଛନ୍ତି।
ସାର୍, ଆପଣଙ୍କୁ ସିଲେକ୍ଟ କରିବା ପଛରେ କିଛି ଖାସ୍ ରଣନୀତି ରହିଛି ବୋଲି ଭାବୁଛନ୍ତି ସାର୍?
ମୁଁ ଜାଣିବାରେ ପ୍ରତ୍ୟେକ ସମୟରେ ବିଭିନ୍ନ ଫ୍ୟାକ୍ଟରକୁ ବିଚାରକୁ ନେଇ ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ଅତୀତରେ ମଧ୍ୟ କରିଛନ୍ତି, ବର୍ତ୍ତମାନ ମଧ୍ୟ ସେଭଳି ଗୋଟିଏ ନିଷ୍ପତ୍ତି କରିଛନ୍ତି। ଅତୀତରେ ମଧ୍ୟ ଅନେକ ସମୟରେ ବାହାରୁ ଲୋକମାନଙ୍କୁ ଏ ସୁଯୋଗ ଦେଇଛନ୍ତି। ତେଣୁ ଏଥିରେ କିଛି ନୂଆ କଥା ନୁହେଁ।
ସାର୍, ପ୍ରାୟୋରିଟି ବର୍ତ୍ତମାନ ଆପଣଙ୍କ ପାଇଁ ସାର୍ କ'ଣ ରହିବ?
ପ୍ରଥମ ପ୍ରାୟୋରିଟି ହେଲା ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ନମିନେସନ୍ ଫାଇଲ୍ କରିବା, ତାପରେ ମୋର ସହକର୍ମୀମାନଙ୍କ ସହିତ ଭେଟି ମୋର ଆଲୋଚନା କରିବା ଏବଂ ତାପରେ ନିର୍ବାଚନ ପର୍ଯ୍ୟନ୍ତ କାମ କରି ନିର୍ବାଚନ ପରେ ଓଡ଼ିଶାକୁ ଆଗକୁ ନେବାର ବିଚାର ସବୁବେଳେ କରିବା। ହୁଏତ ରାଜ୍ୟସଭାରେ ଥାଏ ବା ନଥାଏ, ଲକ୍ଷ୍ୟ ଗୋଟିଏ, ସେ ହେଉଛି ଓଡ଼ିଶା ଲୋକଙ୍କ ପାଇଁ କାମ କରିବା, ଓଡ଼ିଶାକୁ ଆଗକୁ ନେବା, ବିଜୁ ଜନତା ଦଳକୁ ଦୃଢ଼ କରିବା।
କେବେ ନମିନେସନ୍ ଫାଇଲ୍ କରିବେ?
ମୁଁ 2 ବା 5ରେ ଯୋଡ଼ିଏ ଦିନ ବାକି ଅଛି, ଦେଖିବା।
ସାର୍, ଆପଣଙ୍କୁ ଦଳ ଟିକେଟ୍ ଦେଇଥିଲା, ଆପଣ ଯେହେତୁ ସାର୍ ହାରିଥିଲେ, ଅଳ୍ପ ଯେହେତୁ ଗୋଟେ ଆପଣ ଅନେକ ଆଶା ନେଇ ସାର୍ ଆସିଥିଲେ, ଦଳ ଆପଣଙ୍କୁ ଗୋଟେ ସେଥିପାଇଁ ପୁରସ୍କୃତ କଲା ସାର୍ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ରାଜନୀତି ଗୋଟେ ପୁରସ୍କାରର କାମ ନୁହେଁ, ରାଜନୀତି ଗୋଟେ ଦାୟିତ୍ୱ। ତେଣୁ ଯେତେବେଳେ ଲୋକସଭାର ପ୍ରାର୍ଥୀତ୍ୱ ଦିଆଯାଇଥିଲା, ସେଇଟା ମଧ୍ୟ ଦାୟିତ୍ୱ ଥିଲା। ଆଜି ଯେଉଁଟା ଦିଆଯାଇଛି, ସେଇଟା ମଧ୍ୟ ଦାୟିତ୍ୱ।
ଆଉ ଗୋଟେ ଫୋର୍ଥ ଆସନକୁ ନେଇ ସାର୍ ଦତ୍ତେଶ୍ୱର ହୋତାଙ୍କ ନାଁ ସାର୍ ଘୋଷଣା କରାଗଲା। ଗତକାଲି ଆମେ ଦେଖିଲୁ ପିସିସି ସଭାପତି ମଧ୍ୟ ତାଙ୍କ ନାଁ କହୁଥିଲେ। ଦଳ ଆପଣ ଭାବୁଛନ୍ତି କଂଗ୍ରେସ ସମର୍ଥନ ସାର୍ ଦେବ?
ଦେଖନ୍ତୁ, ଯେଭଳି ଆମର ମାନ୍ୟ ସଭାପତି କହିଲେ ଯେ ଆମେ ଗୋଟିଏ ପ୍ରାର୍ଥୀ ଦେଇଛୁ ଏଭଳି ଯିଏ ହେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍ ଏବଂ ଆମର ଆଶା ଅଛି ଯେ ସମସ୍ତ ଦଳମାନେ ତାଙ୍କୁ ସମର୍ଥନ କରିବେ।
ସମର୍ଥନ ମାଗିବେ ସାର୍ ଅନ୍ୟ ଦଳକୁ?
ଦେଖନ୍ତୁ, ଆମେ ସମର୍ଥନ ମାଗିବା ଦରକାର ନାହିଁ। ଆମେ ଏଭଳି ଜଣେ କ୍ୟାଣ୍ଡିଡେଟ୍ ଦେଇଛୁ ଯାହାଙ୍କର ନିଜର ଅଭିଜ୍ଞତା ଇତ୍ୟାଦି ଆପେ ଆପେ ସମର୍ଥନ ଆଣିବ। ଆମର ମାଗିବାର ଆବଶ୍ୟକତା ନାହିଁ। ଯେଉଁମାନେ ଓଡ଼ିଶାର ଭବିଷ୍ୟତ ବିଷୟରେ ବିଚାର କରନ୍ତି, ସେମାନେ ସମସ୍ତେ ଏକାଠି ଭୋଟ ଦେବେ ବୋଲି ଆମର ଆଶା।
ସାର୍, କଂଗ୍ରେସ ଆପଣ ଭାବୁଛନ୍ତି ସାର୍ କଂଗ୍ରେସ ଆପଣ ସମର୍ଥନ ଦେବ ସାର୍?
ଦେଖନ୍ତୁ, ବାରମ୍ବାର ଆପଣ ସେ ପ୍ରଶ୍ନକୁ ବିଭିନ୍ନ ପ୍ରକାର ପକାଇଲେ ମୁଁ କହିପାରିବିନି। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଲି ଯେ ଡକ୍ଟର ହୋତାଙ୍କର ବ୍ୟାକଗ୍ରାଉଣ୍ଡ ଅଭିଜ୍ଞତା ନେଇ ଆମେ ଆଶା କରୁ ସମସ୍ତ ଦଳ ତାଙ୍କୁ ସମର୍ଥନ କରିବେ ବୋଲି।
ଆମ ସହିତ ଥିଲେ ଡକ୍ଟର ସଂତୃପ୍ତ ମିଶ୍ର ମଧ୍ୟ ଥିଲେ। ଯେହେତୁ ତୃତୀୟ ଆସନ ପାଇଁ ଦଳ ତାଙ୍କ ନାଁକୁ ମୋହର ମାରିଛି, କିନ୍ତୁ ଅନ୍ୟପଟେ ଦେଖିବେ ଚତୁର୍ଥ ଆସନ ଯାହା କମନ କ୍ୟାଣ୍ଡିଡେଟ୍ କୁହାଯାଉଛି ଡକ୍ଟର ଦତ୍ତେଶ୍ୱର ହୋତା, ସକାଳୁ ମଧ୍ୟ ନବୀନ ନିବାସରେ ପହଞ୍ଚିଲେ, ଚର୍ଚ୍ଚା ବଢ଼ିଥିଲା। କିନ୍ତୁ ଯେତେବେଳେ ପିସିସି ସଭାପତି ଭକ୍ତ ଦାସ ଗତକାଲି ତାଙ୍କ ନାଁ ନେଇଥିଲେ, ଅନୁମାନ କରାଯାଉଥିଲା କି ଏଠି ନବୀନ ପଟ୍ଟନାୟକ କ'ଣ କାର୍ଡ ଖେଳିବେ, ଯେହେତୁ କମନ କ୍ୟାଣ୍ଡିଡେଟ୍ କରିଛନ୍ତି। ତେଣୁ ବଡ଼ କଥା ହେଉଛି କଂଗ୍ରେସ ସମର୍ଥନ ଦେବ?
ମୁଁ ତ ସମସ୍ତଙ୍କୁ କହିଛି, ସମସ୍ତଙ୍କୁ ପର୍ସନାଲି ଯାଇକି ଆପ୍ରୋଚ୍ କରିବି। ମୁଁ କହିବି ଯେ ମୋର ଏହା ହେଉଛି ମୋର ବ୍ୟାକଗ୍ରାଉଣ୍ଡ, ଏଇଟା ହେଉଛି ମୋର କ୍ୱାଲିଫିକେସନ୍, ଏହା ମୋର ଲକ୍ଷ୍ୟ। ମୁଁ ଅନୁରୋଧ କରିବି।
ସାର୍, କାହା ପାଖକୁ ଯିବେ ସାର୍? କାହାକୁ ଭେଟିବେ ସାର୍? କାହାକୁ ଭେଟିବେ ବୋଲି ଆଶା ରଖୁଛନ୍ତି?
ମୁଁ ସେଇଟା ଧୀରେ ଧୀରେ ସମସ୍ତଙ୍କ ସାଙ୍ଗେ କଥା ହେଲେ ଆପଣମାନେ ଜାଣିପାରିବେ।
ସାର୍, ଆପଣ ଗୋଟେ ଉଚ୍ଚ କୋଟିର ଡାକ୍ତର ଥିଲେ, ପ୍ରଥମ କୁଳପତି ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର। ପଲିଟିକାଲ ଆମ୍ବିସନ ଥିଲା ସାର୍?
ନା, ମୁଁ ମୋ କହିବା କଥା ହେଲା, ମୁଁ ରାଜ୍ୟ ପାଇଁ ଯେକୌଣସି ସେବାରେ ମୁଁ ନିୟୋଜିତ ହେଇପାରିବି, ମୁଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବି ଏବଂ ଆଗଭର ହେଇ ଯୋଗ ଦେବି।
ସାର୍, ଉଭୟ ବିଜେପି କଂଗ୍ରେସକୁ ଆପଣ ଯାଇ ସମର୍ଥନ ମାଗିବେ?
ସମସ୍ତଙ୍କୁ ଆପିଲ କରିବି।
Thank you.
Thank you, thank you.
ନିଶ୍ଚିତ ଭାବରେ ଆମ ସହିତ ବର୍ତ୍ତମାନ ଡକ୍ଟର ଦତ୍ତେଶ୍ୱର ହୋତା ଅଛନ୍ତି। ସାର୍ଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ବିଜେଡି ବାଛିଛି ତାର ଚତୁର୍ଥ ଆସନ। ଆପଣଙ୍କର ବିଶ୍ୱାସ ଥିଲା ଏଇ ଯୋଉ ଚତୁର୍ଥ ଆସନ ପାଇଁ ଆପଣଙ୍କୁ ଗତକାଲି କଂଗ୍ରେସ ଭକ୍ତ ଦାସ ମଧ୍ୟ ଆପଣଙ୍କ ନାଁ ଉଠେଇଥିଲେ ଏବଂ ବର୍ତ୍ତମାନ ସମୟରେ ବିଜେଡିର ସୁପ୍ରିମୋ ମଧ୍ୟ।
ହଁ, ଏଇଟା ମୋ ଭାଷାରେ it is his magnanimity that he has also considered my name.
So it is his magnanimity, and definitely I would appreciate if there is a consensus among all the MLA for the interest of the state.
ବିଜେଡିର ଚତୁର୍ଥ ଆସନକୁ ନେଇକି ଗୋଟେ ବଡ଼ ଅନିଶ୍ଚିତତା ଲାଗିକି ରହିଥିଲା, ଏତିକି ସଂଖ୍ୟା ନାହିଁ ବିଜେଡି ପାଇଁ ଚତୁର୍ଥ ଆସନ ପାଇଁ, କିନ୍ତୁ ଆପଣଙ୍କୁ କଂଗ୍ରେସର ସମର୍ଥନ ମିଳିବ କି ସେଥିପାଇଁ ବିଜେପିର ସମର୍ଥନ ମିଳିବ କି ଆପଣ?
ମୁଁ ତ ଚେଷ୍ଟା କରିବି, ପ୍ରଚେଷ୍ଟା ମୋର ରହିବ ରାଜ୍ୟ ଉଦ୍ଦେଶ୍ୟରେ, ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ମୁଁ ସେଇ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟିତ ହେବି।
କ'ଣ କରିବେ ଆପଣ? କାହା କାହା ପାଖକୁ ଯିବେ, କେମିତି ଆଲୋଚନା
ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କ ପାଖକୁ ଯିବି।
ଆପଣ କେମିତି ଭାବୁଛନ୍ତି ଆପଣ ଚତୁର୍ଥ ଆସନ ପାଇଁ ଯୋଗ୍ୟ ବର୍ତ୍ତମାନ ସମୟରେ ଏବଂ ଆପଣଙ୍କୁ ସମସ୍ତ ଦଳ ପକ୍ଷରୁ ସମର୍ଥନ ମିଳିବ?
ଯୋଗ୍ୟତା ମୁଁ ତ କହିବି ନାହିଁ, ମୋର ସମସ୍ତ ସଦସ୍ୟ କହିବେ ମୁଁ ଯୋଗ୍ୟତା ଉପରେ ତାଙ୍କର କେତେ କନଫିଡେନ୍ସ ଅଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି, ଆପଣ ବହୁତ ରିନାଉଣ୍ଡ, ଆପଣଙ୍କୁ ସମସ୍ତେ ଜାଣିଛନ୍ତି।
ଦତ୍ତେଶ୍ୱର ହୋତା ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ପଲିଟିକାଲ ଆମ୍ବିସନ ଥିଲା ଯେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରୁ ଆସିକି?
ନା, ନାଇଁ, ମୋର ଉଦ୍ଦେଶ୍ୟ ହେଲା ଯଦି ମୋର କିଛି ଅଭିଜ୍ଞତା ଅଛି, କିଛି ଏକ୍ସପର୍ଟାଇଜ୍ ଅଛି, ମୁଁ ଯଦି ଏଇ ମାଧ୍ୟମରେ ବି କିଛି ମୁଁ ସେବା କରିପାରିବି, ସେଇଟା ମୋ ପାଇଁ ଗୋଟେ ଜୀବନ ଧନ୍ୟ ହେବ।
ତ ବର୍ତ୍ତମାନ ସମୟରେ ଆପଣ କିଭଳି ରାଜନୀତିରେ ସେବା କରିପାରିବେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ଧ୍ୟାନ ଦେବେ କି?
ମୋର ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା ଚାଲିବ, ନିରନ୍ତର ଭାବରେ ଚାଲିବ, ସେଥିରେ କୌଣସି ପ୍ରକାର ବନ୍ଦ ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ମୁଁ ବହୁତ ଗୁଡ଼ିଏ ହେଲ୍ଥ କ୍ୟାମ୍ପରେ ଓଡ଼ିଶାର କୋଣମାନଙ୍କରେ, ବହୁତ ଦୂର ଦୂରାନ୍ତ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ମୁଁ ସ୍ୱାସ୍ଥ୍ୟ ସେବା କରେ।
ସାର୍।
ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ।
କାହା କାହା ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦତ୍ତେଶ୍ୱର ହୋତାଙ୍କର। ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ହୋତାଙ୍କ ନାଁକୁ ଘୋଷଣା କରି।